ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଅଶୋକ ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏକ ରାଜ୍ୟର ଗୋଟେ ଗାଁରେ ଗୋଟେ ଛୋଟ ହୋଟେଲ ଥିଲା। ହୋଟେଲ ମାଲିକ ଗୋଟିଏ ରୁଟିକୁ 5 ଟଙ୍କାରେ ବିକ୍ରି କରୁଥିଲା। କିନ୍ତୁ 5 ଟଙ୍କାରେ ବିକ୍ରି କରିବା ଦ୍ୱାରା ତାଙ୍କୁ ପରିଶ୍ରମ ଅନୁସାରେ ଲାଭ ମିଳୁନଥିଲା। ତେଣୁ ସେ ଗୋଟିଏ ରୁଟିକୁ 7 ଟଙ୍କାରେ ବିକ୍ରି କରିବାକୁ ଚାହୁଁଥିଲା। କିନ୍ତୁ ସେ ରାଜାଙ୍କ ଅନୁମତି ବିନା ଦର ବଢ଼ାଇ ପାରିବ ନାହିଁ। ତେଣୁ ସେ ଅନୁମତି ପାଇଁ ରାଜାଙ୍କ ପାଖକୁ ଗଲା। ସେ ରାଜାଙ୍କ ପାଖକୁ ଯାଇ କହିଲା, ମହାରାଜ, ଗୋଟେ ରୁଟିକୁ 5 ଟଙ୍କାରେ ବିକ୍ରି କଲେ ମୋର କିଛି ଲାଭ ହେଉନି। ତେଣୁ ମୁଁ ଗୋଟେ ରୁଟିକୁ 7 ଟଙ୍କାରେ ବିକ୍ରି କରିବାକୁ ଅନୁମତି ଚାହୁଁଛି। ରାଜା ନିର୍ଦ୍ଦେଶ ଦେଲେ, 7 ଟଙ୍କା ନୁହେଁ, କାଲିଠାରୁ ତୁ ଗୋଟିଏ ରୁଟିକୁ 15 ଟଙ୍କାରେ ବିକ୍ରି କରିବୁ। ଏହା ଶୁଣି ହୋଟେଲ ମାଲିକ କହିଲା, ଆପଣ ଏ କ'ଣ କହୁଛନ୍ତି ମହାରାଜ? ଏପରି କଲେ ତ ସମଗ୍ର ରାଜ୍ୟରେ ହାହାକାର ମଚିଯିବ, ଲୋକେ ବିରୋଧ କରିବେ। ରାଜା କହିଲେ, ମୁଁ ଯେମିତି କହୁଛି ତୁ ସେଇଆ କର। ତା ପରଦିନଠାରୁ ସେ ଗୋଟିଏ ରୁଟିକୁ 15 ଟଙ୍କାରେ ବିକ୍ରି କରିବାକୁ ଲାଗିଲା। କଥା ପ୍ରସାର ହେବା ପରେ ସମଗ୍ର ରାଜ୍ୟରେ ହାହାକାର ମଚିଗଲା। ଲୋକେ ହୋଟେଲ ମାଲିକ ବିରୋଧରେ ଅଭିଯୋଗ ନେଇ ରାଜାଙ୍କ ପାଖକୁ ପହଞ୍ଚିଲେ। ହୋଟେଲ ମାଲିକକୁ ରାଜ ଦରବାରକୁ ଡକେଇଲେ। ରାଜା କହିଲେ, ତୁ ଗୋଟିଏ ରୁଟିକୁ 15 ଟଙ୍କାରେ ବିକ୍ରି କଲେ ଲୋକେ ଖାଇବେ କ'ଣ, ଚଳିବେ କେମିତି? ମୁଁ ନିର୍ଦ୍ଦେଶ ଦେଉଛି, କାଲିଠାରୁ ତୁ ଗୋଟିଏ ରୁଟିକୁ 10 ଟଙ୍କାରେ ବିକ୍ରି କରିବୁ। ଏକଥା ଶୁଣି ଅଭିଯୋଗ ନେଇ ଆସିଥିବା ସମସ୍ତେ ଗୋଟିଏ ସ୍ୱରରେ କହିଲେ, ମହାରାଜାଙ୍କର ଜୟ ହେଉ। ହୋଟେଲ ମାଲିକ ବି ମନେ ମନେ କହୁଥାଏ, ମହାରାଜାଙ୍କର ଜୟ ହେଉ।